ନମସ୍କାର, ମୁଁ ଦେବରାଜ। ମୁଁ ମୋ ମାଆଙ୍କ ଦ୍ୱାରା ବର୍ଣ୍ଣିତ ଏକ କବିତା ଆବୃତ୍ତି କରିବାକୁ ଯାଉଛି। ନୂତନ ବର୍ଷର ନୂତନ ସକାଳେ ସମସ୍ତଙ୍କୁ ଅଭିନନ୍ଦନ। ନୂତନ ବର୍ଷର ନୂତନ ସକାଳେ ସମସ୍ତଙ୍କୁ ଅଭିନନ୍ଦନ। ଜୀବନ ଆମର ଅତି ମୂଲ୍ୟବାନ, ତା ପ୍ରତି ଆମେ ଦେବା ଟିକେ ଧ୍ୟାନ। ଜୀବନ ଆମର ଅତି ମୂଲ୍ୟବାନ, ତା ପ୍ରତି ଆମେ ଦେବା ଟିକେ ଧ୍ୟାନ। ସରକାରଙ୍କ ନିୟମ କରିବା ପାଳନ, ସରକାରଙ୍କ ନିୟମ କରିବା ପାଳନ। କରୋନା ପରା ଆମକୁ କରୁଛି କାଳସର୍ପ ପରି ଦଂଶନ। କରୋନା ପରା ଆମକୁ କରୁଛି କାଳସର୍ପ ପରି ଦଂଶନ। ଏବେ ପୁଣି ଆସୁଛି ଓମିକ୍ରନ୍, ଏବେ ପୁଣି ଆସୁଛି ଓମିକ୍ରନ୍, ତା ପ୍ରତି ରହିବା ସାବଧାନ। ଏବେ ପୁଣି ଆସୁଛି ଓମିକ୍ରନ୍, ତା ପ୍ରତି ରହିବା ସାବଧାନ। ଘରେ ରହି ପରିବାର ଲୋକଙ୍କ ସହିତ କରିବା ନୂଆ ବର୍ଷ ପାଳନ। ଘରେ ରହି ପରିବାର ଲୋକଙ୍କ ସହ କରିବା ନୂଆ ବର୍ଷ ପାଳନ। ଆମ ପାଇଁ ଆମ ଜୀବନ ଓ ସମାଜ ଅତି ମୂଲ୍ୟବାନ। ଆମ ପାଇଁ ଆମ ଜୀବନ ଓ ସମାଜ ଅତି ମୂଲ୍ୟବାନ। ନୂତନ ବର୍ଷରେ ନେବା ଶପଥ, ନୂତନ ବର୍ଷରେ ନେବା ଶପଥ, ଗଛ ଲଗାଇ ଆମେ ଗଢ଼ିବା ସବୁଜ ପରିବେଶ। ନୂତନ ବର୍ଷରେ ନେବା ଶପଥ, ଗଛ ଲଗାଇ ଆମେ ଗଢ଼ିବା ସବୁଜ ପରିବେଶ। ପ୍ଲାଷ୍ଟିକ୍ ବସ୍ତୁ କରିବା ବର୍ଜନ, ପ୍ଲାଷ୍ଟିକ୍ ବସ୍ତୁ କରିବା ବର୍ଜନ। ସୁସ୍ଥ ପରିବେଶ ଆମେ କରିବା ଗଠନ, ସୁସ୍ଥ ପରିବେଶ ଆମେ କରିବା ଗଠନ। ଏତିକି ମୋର ନିବେଦନ, ଏତିକି ମୋର ନିବେଦନ।